ମୁମ୍ବାଇରେ ନରସଂହାର ପାଇଁ ହୋଇଥିଲା ଭୟଙ୍କର ଷଡ଼ଯନ୍ତ୍ର। 30,000 ଲୋକଙ୍କୁ ମାରିବାକୁ ହୋଇଥିଲା ଯୋଜନା। ମହରମ ଶୋଭାଯାତ୍ରାରେ କ୍ୟାପସୁଲ ଜବତ ଘଟଣାରେ ସାଂଘାତିକ ଖୁଲାସା। ଏନର୍ଜି କ୍ୟାପସୁଲ ନାଁରେ ବଣ୍ଟା ଯାଉଥିଲା ମୂଷାମରା ବିଷ। କ୍ୟାପସୁଲରେ ଥିଲା ଜିଙ୍କ ଫସଫାଇଡ୍ ଭଳି ଘାତକ ରାସାୟନିକ। ଅଭିଯୁକ୍ତ ଫାୟଜ ପ୍ରେମଜୀକୁ ମାରାଥନ ଜେରା। ବିଦେଶୀ ଲିଙ୍କ ନେଇ ମୁମ୍ବାଇ ATS କରୁଛି ଖୋଳତାଡ଼।
ମୁମ୍ବାଇରେ ନରସଂହାର ପାଇଁ ଭୟଙ୍କର ଷଡ଼ଯନ୍ତ୍ର। 30,000 ଲୋକଙ୍କୁ ମାରିବାକୁ ହୋଇଥିଲା କି ଯୋଜନା? ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ଜୀବନ। ଶୁକ୍ରବାର ମୁମ୍ବାଇରେ ଚାଲିଥିଲା ମହରମ ଶୋଭାଯାତ୍ରା। ଆଗକୁ ଆଗକୁ ବଢୁଥିଲା ଜୁଲୁସ। ସବୁଠି ଥିଲା ମାତମର ମାହୋଲ। ହଜାର ହଜାର ସଂଖ୍ୟାରେ ଲୋକେ ଏଥିରେ ସାମିଲ ହୋଇଥିଲେ। ଆଉ ଏହି ଭିଡ଼ ଭିତରେ ଏମିତି ଏକ ଷଡ଼ଯନ୍ତ୍ର ରଚାଯାଇଥିଲା, ଯାହା ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ାଇ ଦେଇଛି। ଭିଡ଼ ଭିତରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଲୋକଙ୍କୁ କିଛି କ୍ୟାପସୁଲ ବାଣ୍ଟୁଥିଲା। କହୁଥିଲା, ଏହି କ୍ୟାପସୁଲ ଶରୀରରୁ ପୀଡ଼ା କମ୍ କରିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଲୋକେ ତା କଥାକୁ ବିଶ୍ୱାସ କରୁଥିଲେ ଆଉ କ୍ୟାପସୁଲ ବି ନେଉଥିଲେ। କିନ୍ତୁ କେହି ଭାବିନଥିଲେ ଏହି କ୍ୟାପସୁଲ ଭିତରେ ମଣିଷ ମରା ବିଷ। ହଠାତ୍ ଜଣେ ମହିଳାଙ୍କ ସନ୍ଦେହ ହେବାରୁ ସେ ଏହି କ୍ୟାପସୁଲ ଖୋଲି ଦେଖିଥିଲେ। ସେଥିରେ କିଛି ସନ୍ଦିଗ୍ଧ ପାଉଡର ବାହାରିବା ଦେଖି ମହିଳା ଜଣକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ଯାହା ଘଟିଲା, ତାହା ସମଗ୍ର ମୁମ୍ବାଇ ସହରକୁ ଦୋହଲାଇ ଦେଇଛି। ମହିଳାଙ୍କ ଏହି ଛୋଟିଆ ସନ୍ଦେହ ପୁରା ମୁମ୍ବାଇ ପୋଲିସକୁ ସକ୍ରିୟ କରିଥିଲା। ଆକ୍ସନକୁ ଆସିଥିଲା ମୁମ୍ବାଇ ATS। ଏ ଭିତରେ କିଛି ଲୋକ ଅସୁସ୍ଥ ହେବାର ଖବର ମଧ୍ୟ ଆସିଥିଲା। ଡେରି ନକରି ଭିଡ଼ ଭିତରେ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଖାନ୍ତଲାସି ଆରମ୍ଭ କରିଦେଇଥିଲା ମୁମ୍ବାଇ ପୋଲିସ। ଶେଷରେ ଅଭିଯୁକ୍ତ ଫାୟାଜ ପ୍ରେମଜୀକୁ ହେଫାଜତକୁ ନେଇଥିଲା ପୋଲିସ। ଯାଞ୍ଚ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଅଧିକାରୀଙ୍କୁ ଚକିତ କରିଥିଲା।
संशय आने पर मुंबई पुलिस के पथक ने उससे पूछताछ करी और उसके पास से कैप्सूल्स का जो साठा था उसको जब्त किया और साथ ही में विदाउट परमिशन वो ये बेच रहा था, इसके लिए उसकी पर्सनल डिटेल्स जैसे कि Aadhaar card, passport, mobile number इत्यादि ये भी मुंबई पुलिस ने उससे प्राप्त करी।
ପୋଲିସର କହିବା ଅନୁଯାୟୀ ଜବତ ହୋଇଥିବା କ୍ୟାପସୁଲରେ ରହିଛି ଜିଙ୍କ ଫସଫାଇଡ୍ ଭଳି ଘାତକ ରାସାୟନିକ। ଏ ସେହି ରାସାୟନିକ ଯାହା ମୂଷା ମାରିବା ପାଇଁ ବ୍ୟବହାର କରାଯାଏ। ଅଭିଯୁକ୍ତ ଫାୟାଜ ପ୍ରେମଜୀ 30,000ରୁ ଅଧିକ ଖାଲି କ୍ୟାପସୁଲ ଓ 50 କିଲୋରୁ ଅଧିକ ଜିଙ୍କ ଫସଫାଇଡ୍ ଅନଲାଇନରେ ଅର୍ଡର ଦେଇଥିଲା। ଘଟଣାସ୍ଥଳରୁ ପ୍ରାୟ 14,900ରୁ ଅଧିକ କ୍ୟାପସୁଲ ଜବତ କରିଛି ପୋଲିସ।
30,000 कैप्सूल ऑर्डर की थी ऑनलाइन और साथ ही में 50 किलो जिंक फॉस्फाइड ऑर्डर किया था और प्रत्येक कैप्सूल में 1-1 ग्राम जिंक फॉस्फाइड डाल के उसने इस पर्टिकुलर प्रोसेशन को टारगेट किया और वहाँ पे बहाना बनाया कि ये कैप्सूल पेन किलर की तरह काम करती है और प्रोसेशन में जाने वाले लोगों को ऐसा फंसा के उसने कैप्सूल बेचने की कोशिश करी।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ମାତ୍ରାରେ କ୍ୟାପସୁଲ ପ୍ରସ୍ତୁତ କରାଯାଉଥିଲା? ଏହି ଷଡ଼ଯନ୍ତ୍ରରେ କେବଳ ଜଣେ ବ୍ୟକ୍ତି ସାମିଲ ନା ଏହା ପଛରେ ରହିଛି ଆତଙ୍କୀ ନେଟୱାର୍କ, ଯାହା ଏବେ ତଦନ୍ତକାରୀ ସଂସ୍ଥାକୁ ଦ୍ୱନ୍ଦ୍ୱରେ ପକାଇଛି।
जिंक फॉस्फाइड जैसा पॉइजनस सब्सटेंस एक कैप्सूल में डाल के और एक फेक स्टोरी तैयार करके कि वो पेन रिलीफ के लिए बेच रहा है या फिर पेन रिलीफ के लिए लोगों को प्रोवाइड कर रहा है, ऐसी एक उसने फेक स्टोरी तैयार करी और वहाँ पे उसने ऐसे लोगों को टारगेट किया।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହାକୁ ଖାଇବା ମାତ୍ରେ ଏହା ଶରୀରରେ ଘାତକ ପ୍ରତିକ୍ରିୟା ଦେଖାଇଥାଏ, ଯେମିତିକି ବାନ୍ତି ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ରକ୍ତଚାପ କମିଯିବା, ଏପରିକି ଅନେକ ଅଙ୍ଗ ଅକାମୀ ହେବାର ଆଶଙ୍କା ମଧ୍ୟ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଷର କୌଣସି ଠୋସ୍ ଆଣ୍ଟିଡୋଟ୍ ନାହିଁ। ଯଦି ବଡ଼ ସଂଖ୍ୟାରେ ଲୋକେ ଏହି କ୍ୟାପସୁଲ ଖାଇଥାନ୍ତେ, ସ୍ଥିତି ସାଂଘାତିକ ହୋଇଥାନ୍ତା। ତେଣୁ ଏହି ମାମଲାକୁ ଅତି ଗମ୍ଭୀରତାର ସହ ନେଇଛି ମୁମ୍ବାଇ ପୋଲିସ। ମହରମ ଶୋଭାଯାତ୍ରାରେ ଏହି କ୍ୟାପସୁଲ ବାଣ୍ଟିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ଭିଡ଼ ଭିତରେ ବିଷ କ୍ୟାପସୁଲ ବାଣ୍ଟି ମୁମ୍ବାଇରେ ଆତଙ୍କ ଖେଳାଇବା ପାଇଁ ହୋଇଥିଲା କି ଯୋଜନା? କ'ଣ ଏହା ପଛରେ କୌଣସି ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ରହିଛି? ଏସବୁ ଦିଗକୁ ନେଇ ତଦନ୍ତ କରୁଛି Mumbai police. Bureau report, News 18 Odia.